ଆସନ୍ତୁ ଜାଣିବା। ଆଜିର ଜାଣିବା କଥାରେ ରହିଛି, କାହିଁକି ଯାଆନ୍ତିନି ସିଂହଦ୍ୱାରରେ ଗଜପତି? କିନ୍ତୁ ଗୋଟିଏ କଥା, ଦୈନନ୍ଦିନ ନୀତିରେ ଗଜପତି ସିଂହଦ୍ୱାର ଦେଇ ଯାଆନ୍ତିନି, ଦକ୍ଷିଣ ଦ୍ୱାର। କାହିଁକି ସିଂହଦ୍ୱାରରେ ଯାଆନ୍ତିନି? କିଏ କହିଲା? ସିଂହଦ୍ୱାରରେ ବି ଯାଆନ୍ତି। କାହିଁ ଯାଆନ୍ତିନି? ଯାଆନ୍ତି। କେମିତି, କେତେବେଳେ ଆପଣମାନେ ଦେଖିଛନ୍ତି ଗଜପତି ଯିବା? ଆପଣ ଯେତେବେଳେ ସ୍ନାନ ମଣ୍ଡପକୁ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଥାନ୍ତି, ସେତେବେଳେ ଗଜପତି ସିଂହଦ୍ୱାର ଦେଇ ଯାଆନ୍ତିନି? ଯାଆନ୍ତି। ସିଂହଦ୍ୱାର ବାଟ ଦେଇ ଯାଆନ୍ତି। ଆପଣ ଦେଖିନାହାନ୍ତି ତାମଜାନ ମେହନା ତାମଜାନ ଯେ ଆସିକି ଯେଉଁ ଲାଗେ, କେଉଁଠି ଲାଗେ? ସିଂହଦ୍ୱାରରେ। ଆଉ ସିଂହଦ୍ୱାର ଦେଇ ଯାଆନ୍ତିନି କାହିଁକି? ହଁ, ଅନ୍ୟ ସମୟରେ ଯେତେବେଳେ ଯାଆନ୍ତି ସେ ସମୟରେ ସେ ସିଂହଦ୍ୱାର ଦେଇକି ଯାଆନ୍ତିନି, ସେ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ଆର ଅଛି ରସ। ଆଜିର ଜାଣିବା କଥା ଏଇଟା ଦରକାର, ଆବଶ୍ୟକ କଥା। କ'ଣ ଦେଖନ୍ତୁ, ଗଜପତି ରାଜା ବୀରତ୍ୱର ପ୍ରତୀକ, କ୍ଷତ୍ରିୟର ପ୍ରତୀକ ରାଜା। ଗୋଟିଏ କଥା ଆସେ, ସର୍ବବେଦମୟ ବିପ୍ର, ସର୍ବଦେବମୟ ନୃପ। ରାଜାଙ୍କ ଦେହରେ ସମସ୍ତ ଦେବତା ବାସ କରିଥାନ୍ତି। ପୂର୍ବଦ୍ୱାର ଧର୍ମର ଦ୍ୱାର। ଧର୍ମାନୁସରଣ କରି ରାଜା ସଦାବେଳେ ଚାଲିଥାନ୍ତି, କିନ୍ତୁ ସେ ସନ୍ନ୍ୟାସ ହେବେନି। ତାଙ୍କୁ ଅର୍ଥ ଆବଶ୍ୟକ, ତାଙ୍କୁ ଅର୍ଥ ଆବଶ୍ୟକ। ଦକ୍ଷିଣ ଦ୍ୱାର ଚଞ୍ଚଳତାର ଦ୍ୱାର, ଅଶ୍ୱଦ୍ୱାର ଚଞ୍ଚଳର ପ୍ରତୀକ। ତେଣୁ ଧର୍ମ ବି ଆବଶ୍ୟକ ଏବଂ ଅର୍ଥ ଆବଶ୍ୟକ। କାରଣ ଅର୍ଥ ରାଜାଙ୍କୁ କାହିଁକି ଆବଶ୍ୟକ ନା ସେ ପ୍ରଜା ପାଳିବେ। ଆଉ କେବଳ ଧର୍ମ ମାର୍ଗରେ ରହିଗଲା ବେଳକୁ ପ୍ରଜା ପାଳନ କରୁ, ଯେମିତିକା ନାରଦ ସଂସାର କରିପାରିଲେନି। ଆପଣ ଆଗରୁ ଶୁଣିଛନ୍ତି, ଦକ୍ଷଙ୍କର କେତେ ଜଣ ସନ୍ତାନକୁ ପଥଭ୍ରଷ୍ଟ କରେଇଲେ, ଅଭିଶାପ ପାଇଲେ, ତମେ ସ୍ଥିର ରହିପାରିବନି। ତେଣୁ ସେ କ'ଣ କରନ୍ତି ନା ଦକ୍ଷିଣ ଦ୍ୱାର ପଟେ ଯାଆନ୍ତି। କାହିଁକି ନା ଅର୍ଥ ପ୍ରାପ୍ତି। ଗୋଟିଏ କଥା ଆପଣ ଦେଖିବେ, ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଦରେ। ପ୍ରଜାକର ଦଣ୍ଡ ନୁହଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ, ପ୍ରଚଣ୍ଡ ନୃପତି କରେ। ତେଣୁ ସିଂହଦ୍ୱାର ଦେଇ ସବୁଦିନ ବା ଯେତେବେଳେ ରାଜା ଯାଆନ୍ତି ଅନ୍ୟ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଜଣେ ଅର୍ଥାର୍ଥୀ ହିସାବରେ, ଭକ୍ତ ହିସାବରେ ଯାଆନ୍ତି। କୋଉ ବାଟେ? ଦକ୍ଷିଣ ଦ୍ୱାରରେ ଯାଆନ୍ତି ଅର୍ଥାର୍ଥୀ ହିସାବରେ। ଆଉ ଯେତେବେଳେ ସ୍ନାନ ମଣ୍ଡପକୁ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେତେବେଳେ ଜଣେ ଆର୍ତି ଭକ୍ତ ହିସାବରେ ଯାଆନ୍ତି, ସେବା କରିବା ପାଇଁ ଯାଆନ୍ତି, ନେଉଛାଳି ହେବା ପାଇଁ ଯାଆନ୍ତି, ଛେରା ପହଁରା କରିବାକୁ ଯାଆନ୍ତି ସିଂହଦ୍ୱାର ଦେଇ। ତେଣୁ ଅନ୍ୟ ସମୟରେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଇଏ ଚାରି ଭକ୍ତ, ଚାରି ପ୍ରକାର ଭକ୍ତ। ଶ୍ରୀମଦ ଭଗବତ ଗୀତାଙ୍କର ଚାରି ଭକ୍ତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ରାମଚରିତ ମାନସରେ ଚାରି ଭକ୍ତି, ନବଧା ଭକ୍ତି ତ ଅଛି, କିନ୍ତୁ ଚାରି ଭକ୍ତି, ଚାରି ପ୍ରକାର। କ'ଣ? ରାମ ଭଗତି ଚାରି ପ୍ରକାରା, ସୁକୃତି ଚାରିଉ ଅନଘ ଉଦାରା। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଏଥିରେ ଦେଖିବେ ଯେ ଇଏ ଚାରି ଭକ୍ତି ଯେତେ, ୟା ଭିତରେ ଦକ୍ଷିଣ ଦ୍ୱାର ଯାହା ଅର୍ଥର ଦ୍ୱାର, ଜୟର ଦ୍ୱାର, ଆଉ ଯେଉଁ ଦ୍ୱାର ଦେଇ ମହାପ୍ରଭୁ ଆସିଥିଲେ, ମହାପ୍ରଭୁ ସଦାବେଳେ ପୂର୍ବ ଦ୍ୱାର ଦେଇ ଆସନ୍ତି, କିନ୍ତୁ ଦକ୍ଷିଣ ଦ୍ୱାରରେ ଅଶ୍ୱ। କାଞ୍ଚି ଅଭିଯାନ ବେଳେ କୁହାଯାଏ ମହାପ୍ରଭୁ ଦକ୍ଷିଣ ଦ୍ୱାର ଦେଇ ବାହାରିଥିଲେ, ଶୀଘ୍ର ଯିବେ ବୋଲି। ପୂର୍ବ ଦ୍ୱାରରୁ ଆସି ବୁଲିକି ଯିବେନି କାଞ୍ଚି ଅଭିଯାନ, ସେ ଦକ୍ଷିଣ ଦ୍ୱାର ପଟେ ବାହାରିଥିଲେ। ତେଣୁ ଘୋଡ଼ାର ଦ୍ୱାର, ଚଞ୍ଚଳର ଦ୍ୱାର, ଦକ୍ଷିଣାର ଦ୍ୱାର, ଦକ୍ଷିଣ ପଟକୁ ଥିବା ଦ୍ୱାର, ତେଣୁ ସେ ଦ୍ୱାର ବାଟେ ଯାଆନ୍ତି। କିଏ ସେ ନା ଗଜପତି ମହାରାଜ, ଆଉ ଜଣେ ଅର୍ଥାର୍ଥୀ ଭକ୍ତ ହିସାବରେ। ଆଉ ସିଂହଦ୍ୱାର ଦେଇକି ଯେତେବେଳେ ଯାଆନ୍ତି ସେବା ପାଇଁ, ସେତେବେଳେ ଜଣେ ଆର୍ତି ଭକ୍ତ ହିସାବରେ। ଆଉ ଯେତେବେଳେ ଛେରା ପହଁରା କରନ୍ତି, ସେତେବେଳେ ଜଣେ ଜିଜ୍ଞାସୁ ଭକ୍ତ ହିସାବରେ ଭକ୍ତି ତାଙ୍କର ଥାଏ, ଆର୍ତି ଜିଜ୍ଞାସୁ। ମହାପ୍ରଭୁଙ୍କ ବିଷୟରେ ଯେତେ ଜାଣିଲେ ବି କମ୍।
ମୁଁ କିଛି ଜାଣିନି। ଆଉ ଯେତେବେଳେ ରାଜସଭାରେ ବସନ୍ତି, ସେତେବେଳେ ସମସ୍ତଙ୍କୁ ରାଜଗୁରୁଙ୍କ ପାଖରେ ରଖି ଜ୍ଞାନୀ ଭକ୍ତ ହିସାବରେ। ତେଣୁ ଆପଣମାନଙ୍କର ଏ ଆଜିର ଜାଣିବା କଥା ଆମେ ଏଇଠି ଏଥର ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ଭାବମୟ, ଭକ୍ତିମୟ, ସୁମଧୁର ସାବଲୀଳ ଭଜନ। ଆଉ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସମସ୍ତ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଦ୍ୱାରଫିଟା ମଙ୍ଗଳ।